ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ପିଲାମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ସକାଳୁ ସକାଳୁ ପୁଣି ଗୋଟେ ସୁନ୍ଦର ବ୍ଲଗ୍ରେ ପଳେଇ ଆସିଲି। ଦିନ ତ ବହୁତ କଷ୍ଟରେ ଯାଉଛି, ଖାଲି ସମସ୍ୟା, ସମସ୍ୟା, ସମସ୍ୟା। ଆଶା କରେ ମୋ ପିଲାମାନଙ୍କ ଦିନ ଗୁଡ଼ିକ ଭଲରେ ଯାଉଥିବ। ମୋ ଦିନ ସିନା କଷ୍ଟରେ ଯାଉଛି, କିନ୍ତୁ ମୋ ପିଲାମାନଙ୍କ ଦିନ ଗୁଡ଼ିକ ଭଲରେ ଯାଉଥିବ। ଆଉ ସିଲନର କୌଣସି ମାନେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିନାହିଁ, ବରଂ ଅଧିକ ଅଧିକ ହେଉଛି। କିଛି ରିକଭରି ହେଇନି। ତା ସହ ସମୟ 6ଟା, ମୋ କାମକୁ ଯାଇଯାଇଛି। ମୁଁ କ୍ୟାମେରାଟାକୁ ବ୍ୟାକ୍ କରିକିରି ଦେଖୁଛି। ଏଠି ବାଡ଼ିରେ କଲରା ହେଇଥିଲା ତିନିଟା ଚାରିଟା, ତାକୁ ଆଣିକିରି ଗୋଟିଏ ଆଳୁ ପକେଇ କେବଳ ବାବାଙ୍କ ପାଇଁ ଭାଜି ଦେଇଛି। ଚା ଏଠି ହେଇଯାଇଛି, ବାବା ପିଇ ସାରିଲେଣି, ମୁଁ ଜମା ପିଇନି। ଆଉ ଏପଟରେ ଶାଗ ବାଛିକିରି ଧୋଇକି କାଟିକି ଥୋଇଛି। ଏପଟରେ ବାଇଗଣ ଆଳୁ ସିଝା ବସେଇ ଦେଇଛି ଶାଗରେ ପକେଇବି ବୋଲି। ପଖାଳ ଦୁଇଟା ଅଛି, ବାବା ତାଙ୍କର ପଖାଳ ଖାଇ ଦେଇ ଯିବେ। ଆଉ ଅବଶିଷ୍ଟ ଶାଗ ଏଠି ରଖିଛି, ଝିଅ ଖାଇବ କି ନାହିଁ, ତେଣୁ ତା ଦେହ ତ ଭଲ ଲାଗୁନି, ତେଣୁ ଶାଗ ପକେଇ ଦେଇଥିଲି। ଆଳୁ ବାଇଗଣ ପକେଇକିରି ଶାଗ କରିଦେବି, କଲରା ଭଜା। ବାବା ଦୁଇଟା ଖାଇଦେଇ ଯିବେ, ତାଙ୍କର ସିଆଡ଼େ ଖାଇବେ। ଏତେ ସକାଳୁ ଆଉ ଉଠିକିରି ମୁଁ କରିକିରି ଦେବା ବି ସମ୍ଭବ ହେଉନି। ତେଣୁ ଆଶା କରେ ମୋ ପିଲାମାନଙ୍କ ଦିନ ଗୁଡ଼ିକ ଭଲରେ ଯାଉଥିବ। ମୋ ଦିନ ତ ଖାଲି ଦୁଃଖରେ କଷ୍ଟରେ ଯାଉଛି, ଖାଲି ସମସ୍ୟା, ସମସ୍ୟା, ସମସ୍ୟା। ବର୍ତ୍ତମାନ ସମୟ ମୋତେ 6ଟା 5। ଚାଲନ୍ତୁ, ମୋ ସାଙ୍ଗରେ ଖାଆନ୍ତୁ। ମୋ ସୁଖ ଦୁଃଖରୁ କିଛି ମୋ ପିଲାଙ୍କୁ ବାଣ୍ଟିବି। ପିଲାମାନେ, ବାବାଙ୍କୁ ବର୍ତ୍ତମାନ ଦେଇଦେଲି ଖାଇବାକୁ। ଏଠି ପଖାଳ ଭାତ, ଦହି, ଶାଗ, କଲରା ଆଳୁ ଭଜା। ଟାଇମ୍ ଦେଖାଉଛି, ଦେଖନ୍ତୁ, 6ଟା 20। କୁହୁଡ଼ିକି ନାହିଁ ନଥିବା। ସିଲନକୁ ଜ୍ୱର ପୁଣି ସନ୍ଧ୍ୟାବେଳେ, କାଲି 101 ଜ୍ୱର ହେଇଥିଲା, ମେଡ଼ିସିନ ଦେଇଥିଲି, ପୁଣି ଜ୍ୱର। ତେଣୁ ସେ ଉଠିନି, ଧୋଇ ଧାଇ ହେଉନି। ଧୋ ହେଲେ ବ୍ରସ୍ ଟିକେ କଲେ କ'ଣ ଖାଇବ, ବ୍ରସ୍ କରିପାରିବ କି ନାହିଁ। ମାଢ଼ିରେ ତାର ତ ହେଇଯାଇଛି। ଆଉ କୁହୁଡ଼ି ଯେ ଖାଲି କୁହୁଡ଼ି, ବାହାରେ ଖାଲି କୁହୁଡ଼ି ଦେଖନ୍ତୁ, ଖାଲି କୁହୁଡ଼ି ଭର୍ତ୍ତି। ଚାଲନ୍ତୁ ଯିବା ଫୁଲ ତୋଳିଆ। ପିନ୍ଧଲାଗ ଖାଇଲନି?
ଖାଇବାକୁ ଟାଇମ୍।
ନା ଚା ଆଉ ବ୍ରେଡ଼୍ ଦେଇଦେଇଛି। ସେ ତାର ଏଠି ମେଡ଼ିସିନ ଧରିକିରି ବସିଛି ଖାଇବ ବୋଲି। ତା ମୋ ଉପରକୁ ଚାହିଁନୁ, ଆହୁରି ଉପରକୁ ଯା। ତାର ନାକ ମୁହଁ କଣ୍ଡିସନ୍ ସବୁ ଦେଖନ୍ତୁ। ତେଣୁ କହିଲା ବ୍ରେଡ଼୍ ଆଉ ଚା ଖାଇବ ବୋଲି, କ୍ଷୀର ମନା କଲା, ଚକୁଳି ବି କରିଦେଇଥାନ୍ତି ମନା କଲା। ତେଣୁ ଗାଧୁଆଳକୁ ଉପମା ଖାଇବୁ? ସୁଜି ଉପମା ନା ଚୁଡ଼ା ଉପମା? ସୁଜି। ହଉ, ଆଜି ଆଉ ଭାତ ରାନ୍ଧିବିନି, କିଏ ଖାଇବ? ପଖାଳ ଦୁଇଟା ରହିଛି, ମା ଝିଅ ଦୁଇ ଜଣ, ତେଣୁ ଯାହା ଖାଇବ। ବାବା ବି ଗଲେଣି ଡ୍ୟୁଟିକି। 7ଟା 25 ହେଇଛି, ବାବା ଗଲେ, 6:30 ହେଇନଥିଲା ଗଲେ। ତେଣୁ ଚାଲନ୍ତୁ, ମୋର ବି ଫୁଲ ତୋଳା ସରିଲାଣି, ଫୁଲହାର କରିକିରି କାମ ସାରିବା। ଫୁଲହାର ଏଠି ବସି କରୁଥିଲି, ଗୋଟେ ହାର କରିସାରିଲେଣି କାଳିଆର। ଆଉ ଏଠି ହନୁମାନଙ୍କର ଇଏ ଦେଇକିରି ଅରଖ ଦେଇ କରିବି ବୋଲି କାଳି ଅପେକ୍ଷା କରି କରି ମୁଁ ବସି ପଡ଼ିଛି, କାଳି ଆସିଲା। ତେଣୁ କାଳି ଆସିକି ଶୋଇଲାଣି, ଦେଖନ୍ତୁ ଦେଖନ୍ତୁ। ତାକୁ ଯିବା କ'ଣ ଟିକେ ଖାଇବାକୁ ଦେଇଦେବା। ସିଲନକୁ କାଲି ଗରମ କରିକି ଦେଇଥିଲି ବ୍ରେଡ଼୍, ସେ କ୍ଷୀରରେ ପକାଇବ ଖାଇବ ବୋଲି। ସେ ଗୋଟେ ପିସ୍ ବି ଖାଇଲାନି, ଖାଲି ବହୁ କଷ୍ଟରେ ସେ ଛେନା ଟିକେ ଖାଇଲା, କ୍ଷୀର ବି ଖାଇଲାନି। ଉଠୁ କାଳି, ମୋତେ ଛୁଇଁ ପୁରା। ତେଣୁ ସେ ପାଉଁରୁଟି ଏକ ସବୁ ଥିଲା, ଏଇଠି କାଳିକି ଦେଇଦେବା। ତେଣୁ କାଳି ଖାଇଲା। ପିଲାମାନେ, ମୋର ବର୍ତ୍ତମାନ ଫୁଲହାର ରେଡ଼ି। ଦେଖନ୍ତୁ କେତେଟା ଫୁଲହାର କରିଛି। ଗୋଟେ, ଇଏ ଗୋଟେ ଦୁଇଟା, ଇଏ ଗୋଟେ ତିନିଟା, ଏଇଟା ଗୋଟେ ଚାରିଟା, ଏଇଟା ଗୋଟେ ପାଞ୍ଚଟା। ତେଣୁ ଫୁଲହାର ମୁଁ କାହାକୁ କାହାକୁ ଦେଉଛି, ଚାଲନ୍ତୁ ମୁଁ ଗାଧୋଇ ପଡ଼ି ଆସି ଦେଖେଇଦେବି ସମସ୍ତଙ୍କୁ। ପିଲାମାନେ, ମୋର ଦେବାଦି ନିତ୍ୟକର୍ମ ସବୁଦିନ ଭଳି ସରିଗଲା। ଏବେ ଦେଖାଉଛି, ଆଜି ଡେରି ହେବାର କାରଣ ଗୋଟେ ସର୍ଟ ଭିଡ଼ିଓ କରିବାକୁ ଯାଇ 15 ମିନିଟର ଭିଡ଼ିଓ ହେଇଗଲା। ତେଣୁ ଭିଡ଼ିଓ ଟିକେ ଧରିବାକୁ ତ ନାହାନ୍ତି। ତେଣୁ ପିଲାମାନେ ଦେଖନ୍ତୁ, କ୍ୟାମେରା ବ୍ୟାକ୍ କରିକି ମୋ ପିଲାଙ୍କୁ ଦେଖାଉଛି। ଦେଖନ୍ତୁ ଆଜିର ମୋ ଠାକୁରଙ୍କୁ ସାଜସଜ୍ଜା ଟିକେ ଆଗ ଦୂରରୁ ଦେଖେଇଦିଏ। ମାନବ ସେବା ଆଉ ମାଧବ ସେବା ବ୍ୟତୀତ ମୋତେ ତ କିଛି ଜଣା ନାହିଁ। କୃଷ୍ଣଙ୍କୁ ତାଙ୍କ ହାର ଦେଇ ଦେଇଛି। ଏପଟରେ ଆମର ମହାଦେବଙ୍କୁ ତାଙ୍କର ହାର ସହିତ ଅପରାଜିତା ଫୁଲ, ଟଗର, ତା ମନ୍ଦାର ଦେଇ ସଜ କରିଦେଇଛି। ସରସ୍ୱତୀଙ୍କୁ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରିକିରି କରିଦେଇଛି। ଏପଟରେ ହନୁମାନଙ୍କୁ ମଧ୍ୟ ଆମର ଅରଖ, ସରି, ଅରଖ ଆଉ ଟଗରରେ ହାର କରିଦେଇଛି, ଉପରେ ମନ୍ଦାର ଦେଇଦେଇଛି। ଗଣେଶ, ଲକ୍ଷ୍ମୀ ମା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଉପରେ ଲକ୍ଷ୍ମୀ ମା ଅଛନ୍ତି। ଏଠି ସମସ୍ତଙ୍କୁ ଯଥାସାଧ୍ୟ ଚେଷ୍ଟା କରି କମଳା ଭୋଗ କରିଦେଇଛି। ଭାଇ ଆଣିଥିଲା ସିଲନ ପାଇଁ, ତେଣୁ କମଳାଟି ଭୋଗ କରିଦେଇଛି। ପିଲାମାନେ ଚାଲନ୍ତୁ, ସେପଟରେ ଦେଖୁଛି ବାପା ବାଗୁଲୁକୁ ଆଉ କାଳିଆକୁ କେମିତି ସଜ କରିଛି ଆଉ ଘରର ପରିସ୍ଥିତି କ'ଣ। ପଳେଇ ଆସିଲି ବର୍ତ୍ତମାନ କାଳିଆ ପାଖକୁ। କାଳିଆକୁ ଦେଖନ୍ତୁ, ହାର ଦେଇ ଏଠି ନାଲିଆ ନାଲିଆ କାନଫୁଲ ଦୁଇଟା ଦେଇ ଦେଇଛି ଆଉ ହଳଦିଆ କୁସୁମ ଦେଇ ଦେଇଛି, ତାଙ୍କ ହସ୍ତରେ ଧରେଇ ଦେଇଛି। ଆଉ ଅପରାଜିତା ଆଉ ଟଗରରେ ହାର କରିଦେଇ ତାଙ୍କୁ କମଳା ଦେଇଦେଇଛି ଭୋଗ, ଧୂପ ଦୀପ ଦେଇଦେଇଛି। ଆଉ ଆମର ସମସ୍ତଙ୍କର ଅତି ପ୍ରିୟ ବାଗୁଲୁ, ମୋ ବାପା ବାଗୁଲୁକୁ ଟଗର, କୁସୁମ, କନିଆର ଦେଇକିରି ମୋ ବାପାକୁ ସଜ କରିଦେଇଛି। ମୋ ବାପା ଏଠି ବସିକିରି ହସୁଛି। ତେଣୁ ପିଲାମାନେ, ଦୂରରୁ ଦେଖେଇଦେଲି ମୋ ପ୍ରଭୁମାନଙ୍କୁ। କ୍ୟାମେରା ବ୍ୟାକ୍ କରିକି ଟିକେ ସିଲନକୁ ଦେଖାଉଛି। ସିଲନକୁ 4 ପିସ୍ ବ୍ରେଡ଼୍ ଆଉ ଚା ଦେଇଥିଲି, ତେଣୁ ଦେବୀ 1.5 ପିସ୍ ରଖିଛନ୍ତି। କେତେ ପିସ୍ ଖାଇଥିବେ ଜାଣୁଥିବେ ଏଥିରୁ। ତେଣୁ ଚାକୁ ପିଇ ଦେଇଛି। ଆଉ ଜ୍ୱର ଜୋରେ ପୁରେଇଲା, ଜ୍ୱର ତାକୁ ଭୋରୁ ହେଇଗଲା। ତେଣୁ ସିଲନର ଅବସ୍ଥା ଦେଖନ୍ତୁ। ଜ୍ୱର ଓହ୍ଲେଇଗଲାଣି। ସିଲନ, ଜ୍ୱର ଓହ୍ଲେଇଲାଣି? ଝାଳ ହେଲାଣି? ଝାଳ ହେଇନି? ଆଉ ଜ୍ୱର ଓହ୍ଲେଇଲା ବୋଲି କେମିତି ଜାଣିଲୁ? ତେଣୁ ତାର ମୁହଁଟା ଆଗ କାଳେ ଉଠିକିରି କଳାମଳା ହେଇଯିବ, ସେ ଆଗ କ୍ରିମ୍ ଗୁଡ଼ାକ ସବୁ ମୁହଁରେ ବୋଳି ଦେଉଛି। ଆଉ ତେଣିକି ଯାହା ହେଲେ ହଉ, ନହେଲେ ନାହିଁ। ଚାଲନ୍ତୁ ପିଲାମାନେ, ଦେଖିଲେ ତୁମ ଘରର ପରିସ୍ଥିତି ଆଉ ପରିବେଶ। ମାନବ ସେବା ମାଧବ ସେବା, ବାସ୍। ସିଲନ କିନ୍ତୁ ଗୋଡ଼ ହଲଉଛି ଦେଖନ୍ତୁ। ଏମିତି ଗୋଡ଼ ହଲେଇଲା ବେଳକୁ ମୋତେ ଲାଗୁଛି ଯେମିତି ତାକୁ କମ୍ପ ପୁରଉଛି, ମୋତେ ଡର ଲାଗୁଛି। ମୁଁ ଆସି ତାକୁ ସବୁବେଳେ ଡାକୁଛି। ଆଜି ପଖାଳ ଅଛି, ଭାବିଛି ପଖାଳ ଜମା ଖାଇବିନି। କାହିଁକି ନା ଡକ୍ଟର ଯେହେତୁ ଗରମ ପାଣି ବା ଗରମ ଚା, ଗରମ ଖାଦ୍ୟ କିଛି ଖାଇବାକୁ ମନା କରିଦେଲେ, ମାନେ ପୁରା ରେଷ୍ଟ୍ରିକ୍ସନ୍ ହଟ୍ ଆଣ୍ଡ କୋଲ୍ଡ। ଆଉ ତେଣୁ ଗରମ ପାଣି ହେରିକା ନ ପିଇବାରୁ ବେଶୀ କଫଟା ହେଉଛି ବି ତଣ୍ଟି ପାଖ। ତେଣୁ ସିଲନ କହୁଛି ସୁଜି ଉପମା କଲେ ଖାଇବ। ଫୁଲକୋବି, ଗାଜର, ବିନ୍ସ, ଗ୍ରୀନ୍ ମଟର ଅଛି, ଧନିଆ ପତ୍ର ଆଉ ଟମାଟୋ ଦେଇ ଭଲ କି ଟିକେ ଯାଉଛି ଉପମା କରିଦେବି। ମା ଝିଅ ଦୁଇ ଜଣ ଯାକ ଆଜି ଉପମା ଖାଇବୁ। ପଖାଳ ଦୁଇଟା ରହିଛି, ତାକୁ ତରକାରୀ ଅଛି, ଡାଲମା ଫାଲମା ଅଛି, ଆଉ ଟିକେ ଗରମ କରିକି ଡାଲମାକୁ ତା ଦେହରେ ପଖାଳ ଚିପୁଡ଼ି। କାଳି ଅଲରେଡ଼ି ଖାଇକିରି ଗଲାଣି ବ୍ରେଡ଼୍। କାଲି ଆସିନଥିଲା, ଆଜି ଆସିଛି। ତେଣୁ କାଲି ଖାଇକିରି ଗଲାଣି। ତେଣୁ ଆସିବ, ଦେଖୁଛି ଉପମା କରିଦେଇକିରି ଝିଅକୁ ଦେବି। କ'ଣ କିଛି ଖାଉନି ପିଉନି, ମନ ଦୁଃଖ ବହୁତ ନଷ୍ଟ ହେଉଛି। କ'ଣ କରିବି, ମନ ଭାରି ଦୁଃଖ ଲାଗୁଛି। ତେଣୁ ପିଲାମାନେ ସବୁଦିନ ଭଳି ମୋ ସହିତ ଆଜି ଥାଆନ୍ତୁ। ପୁଣି ସନ୍ଧ୍ୟା ଭିତରେ କ'ଣ ଘଟୁଛି, ପୁଣି ବାବାଙ୍କ ଚାକିରିରେ ପୁଣି ପ୍ରୋବ୍ଲେମ୍। ତେଣୁ ଏଇ ଯେଉଁ ପ୍ରୋବ୍ଲେମ୍, ମାନେ ସମସ୍ୟା ସମସ୍ୟା ସମସ୍ୟା, ଆକୁ ନେଇକିରି ମୁଁ ବହୁତ ଅଣନିଶ୍ୱାସୀ। ମୋ ଶରୀରକୁ ନେଇକିରି ସମସ୍ୟା, ପିଲାଙ୍କର ପାଠପଢ଼ାକୁ ନେଇ ସମସ୍ୟା, ଘରର ଯାବତୀୟ ପରିସ୍ଥିତି ପରିବେଶକୁ ନେଇକି ସମସ୍ୟା। ମେନ୍ କରିକିରି ବଡ଼ ସମସ୍ୟା ହେଉଛି ବାବାଙ୍କର ଚାକିରି। ବାସ୍, ଇଏ ସମସ୍ୟା ମୋତେ ପାଖ ଛାଡ଼ିବନି। ତା ଅପେକ୍ଷା ସବୁ ସମସ୍ୟାର ସମାଧାନ ହେଉଛି ଗୋଟିଏ, ମୋତେ ନେଇଯିବା। ପୁପୁନୁ ପଛେ ପଛେ ମୋତେ ଏଗୁଡ଼ା ଯଦି ନେଇଯାଆନ୍ତେ, ମୁଁ ଏତେ ମୁଣ୍ଡ ଭିତରେ ଆଉ ପୂରେଇକିରି ବ୍ୟତିବ୍ୟସ୍ତ ହୁଅନ୍ତିନି। ହଉ ଚାଲନ୍ତୁ ପିଲାମାନେ, ମୋ ସମସ୍ୟା ଗୁଡ଼ାକ ଚାହେଁନି ମୋ ପିଲାମାନଙ୍କ ଉପରେ ଲଦି ଦେବାକୁ। ତେଣୁ ଚାଲନ୍ତୁ ଯିବା, ଦିନକୁ ଆଗେଇ ନେବା। ସିଲନ ପାଇଁ କହିଲା ଯେ ଉପମା କହିଥିଲା କରିବାକୁ, ଉପମା ଖାଇପାରିବନି ମନା କରିବାରୁ ବର୍ତ୍ତମାନ ଗୁଆ ଘିଅରେ ଟିକେ ସୁଜି ଭାଜିକିରି କ୍ଷୀରରେ, ପୁରା କ୍ଷୀରରେ ଖାଲି ତା ପାଇଁ ଟିକେ କ୍ଷୀରି ଭଳିଆ ପତଳା ପତଳା କରିଦେଲେ ଚାମଚରେ ଢୋକିବ। ତେଣୁ କ'ଣ କରିବା, ପିଲାଟା ଖାଇପାରୁନି କିଛି, ଦୁଃଖ ଲାଗୁଛି। ତା ଖାଇବା ଦେଖେ, ସିଏ ଖାଉନି ଦେଖିକିରି ମୋତେ ବି ଇଚ୍ଛା ନାହିଁ କିଛି ଖାଇବା ପାଇଁ, ଭଲ ଲାଗୁନି କିଛି ମନ। ତେଣୁ କାହା ସହିତ ସେୟାର କରିବି? ଯାହା ମୋ ପିଲାମାନଙ୍କ ସହିତ ଟିକେ ଏଗୁଡ଼ା ସେୟାର କରିଦେଉଛି ବୋଲି ମନଟା ଟିକେ ହାଲକା ଲାଗୁଛି। ତେଣୁ ଚାଲନ୍ତୁ, ସିଲିର କ୍ଷୀରିଟା ପ୍ରସ୍ତୁତ କରିଦେଇ ତାକୁ ଖାଇବାକୁ ଦେଇଦେବା। ପିଲାମାନେ, ସିଲନର କ୍ଷୀରି କରିକିରି ବର୍ତ୍ତମାନ ତାର ଶୀତଳେଇ ଦେଲି ତାକୁ। ଚାଲନ୍ତୁ ତାର ଦେଇଦେବା, ସେ ଟିକେ ଟିକେ ଖାଉ, ତାକୁ ଭଲ ଲାଗିବ। ରିମୋଟ୍ ଧରିକି ବଇଛି ଏଇଠି। ଉଠୁ ଉଠୁ ଉଠୁ, ନେ ଉଠୁ ଉଠ। ସକାଳୁ କିଛି ଖାଇନି, ଉଠିଲି, ମୋ ମୁଣ୍ଡ ଖରାପ କଲେ, ଉଠୁ। ଦେଖନ୍ତୁ ରୂପ ମୋ ଝିଅର। ଦେଖିଲି ତାତିଛି ତଳ। ଆଉ ମୁଁ ଆଗ କରିକି ତାକୁ ଶୀତଳେଇ ଦେଇଥିଲି। ଆଁ, ଫ୍ୟାନ୍ ବନ୍ଦ କରିଦେବି। ତେଣୁ ତା ଅବସ୍ଥା ତ ଏଇଆ। ଦେଖିଲେ ପିଲାମାନେ, ଦେଖିଲି ମିଠା ହେଇଛି, ଭଲ ଲାଗୁଛି ନା? ପାଟିରେ ମାରିଲି ଟିକେ ଦେଖିଲେ।
ମିଠା ହେଇନି।
ହଁ।
ହାତରେ ହେଇନି ବା।
ମୁଁ ନିଜେ ଚାଖିଲି, ଏତେ ମିଠା ତୋର ହେଇନି? ଏତେ ମିଠା ଖାଇବୁ କ'ଣ ଭଲ? ତା ମୁହଁ ଯାକ କେମିତି କମିଯିବ, ବହେ ବହେ ବୋଳି ହେଇ ପଡ଼ୁଛି ଖାଲି। ପିଲାମାନେ, ଆଉ ଶୁଭ ସନ୍ଧ୍ୟା କହିବିନି, କାହିଁକିନା ଶୁଭ ସନ୍ଧ୍ୟା ଗତ ହେଇଗଲାଣି। ସମୟ ବର୍ତ୍ତମାନ 9ଟା ହେଇଗଲାଣି। ସମୟ 9ଟା ହେଇଗଲାଣି। ଆଉ କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାଙ୍କୁ ଦେଖାଉଛି ବର୍ତ୍ତମାନ। ସକାଳେ ଯେଉଁ ଆଳୁ ବାଇଗଣ ସିଝେଇଥିଲି, ସେ ସେମ୍ ଥୁଆ ହେଇଥିଲା, ତାକୁ ଏବେ ଗରମ କଲି। ଫ୍ରିଜ୍ ନେବାକୁ ବି ମୁଁ ରୋଷେଇ ଘରକୁ ତ ଆସିନି, ଆଉ ଫ୍ରିଜ୍ କ'ଣ ନେବି? ତାକୁ ଏବେ ଗରମ କରିକି ଥୋଇଲି। କ୍ଷୀର ଟିକେ ଗରମ କରିକି ରଖିଲି। ସକାଳର ଶାଗ ଆହୁରି ବଳିଛି ସେମିତି ଟିକେ। ଆଉ ଝିଅ ପାଇଁ ସୁଜି କରିଥିଲି, ଦେଖନ୍ତୁ ସେମିତି ଥୁଆ ହେଇଛି ଏଇଠି। ମୁଁ ଏଇଟାକୁ ଏଇଠୁ ଭାଙ୍ଗିକି ତାକୁ ଟିକେ ନାକୁ ଖାଇଲା, ଆଉ ସେମିତି ଥୁଆ ହେଇଛି। ତେଣୁ ଏପଟରେ କାଲିର ଡାଲମା ଥିଲା ଟିକେ, ତାକୁ ଗରମ ବସେଇଛି। ଏଇଠି ଶାଗ ଥୁଆ ହେଇଥିଲା। ଚିନ୍ତା କରନ୍ତୁ, ମୁଁ ଆ ଦେହରେ କ'ଣ ରୋଷେଇ କରିବି ଆଉ କ'ଣ ଖାଇବୁ। ସହଜେ ତ ଛୁଆ ଦେହ ନ ଭଲ ନ ରହିଲେ ଖାଇବା ପିଇବାରେ ଯେଉଁ ଅବହେଳା ହୁଏ, ପିଲାମାନେ ମୋର ଜାଣିଥିବେ, ଅନୁଭବ କରିଥିବେ। ତେଣୁ ବର୍ତ୍ତମାନ ସନ୍ଧ୍ୟାବେଳେ ଝିଅକୁ କେବଳ କ୍ଷୀର ଟିକେ ଗରମ କରିକିରି ବିସ୍କୁଟ୍ 4-5 ପିସ୍ ବିସ୍କୁଟ୍ ଦେଇଥିଲି। ସେ ସେଇଆକୁ ରଖି ଥୋଇକିରି ଖାଇଲା ଯେ ଆଉ 7ଟା, 7:30 କି 8ଟା ବଜେଇଦେଲା। ତେଣୁ ଯାହା ରୋଷେଇ ଖାଇଲେ ସିନା ରୋଷେଇ କରିବାକୁ ମନ ହେବ, ନ ଖାଇଲେ କ'ଣ ରୋଷେଇ କରିବି ମୁଁ ଆ ଦେହରେ? ତେଣୁ ବର୍ତ୍ତମାନ ସବୁ ଏବେ ଡାଲମା, ସେ ସୁଜି ପୁରା କ୍ଷୀରରେ ଦେଇକିରି ସୁଜିଟାକୁ କରିଛି ଯେତେବେଳେ, ତେଣୁ ତାକୁ ସବୁ ଏଖା ଆଦାୟ ହେବ। ଚକୁଳି ଦୁଇଟା କରିବି। ଝିଅ କହୁଛି ତ ହଁ ଖାଇବ ବୋଲି, ଦେଖେ ତା କଥା ମାନିକିରି କରିବାକୁ ଯାଉଛି। ତେଣୁ ଦେଖେ। ବର୍ତ୍ତମାନ ଚକୁଳି କରିବା। ଖାଇଦେ, ଲିଭୋସେଟ୍ରିଜିନଟା ଖାଇଦେ। ସନ୍ଧ୍ୟାବେଳେ ଖାଇନି ମେଡ଼ିସିନଟା, ଖାଇଦଉ। ପିଲାମାନେ, ମୁଁ ବିଶେଷ ଭିଡ଼ିଓ ରଖୁନି, କାହିଁକିନା କଥାବାର୍ତ୍ତା ହେବାକୁ ପଡ଼ୁଛି ବୋଲି। କ'ଣ ଖାଇଲି, କ'ଣ କଲି, ସେ ଭିଡ଼ିଓ ଗୁଡ଼ିକ ମୁଁ ଜାଣିକିରି ଇଗ୍ନୋର କରୁଛି। କାହିଁକି ନା ସବୁ କଥା ତ ଭିଡ଼ିଓ ରଖିଲେ ତା ସାଙ୍ଗରେ କଥା କହିବାକୁ ପଡ଼ିବ, ସେଥିପାଇଁ ମୁଁ ଭିଡ଼ିଓ ରଖୁନି। ତେଣୁ ଆମର ରାତିର ଖାଇବା ତ ଦେଖିଲେ, କ'ଣ ଝିଅ ଖାଇବ, ଚକୁଳି ସାଙ୍ଗରେ କ୍ଷୀର ଖାଇବ କି କ'ଣ ଖାଇବ ଦେଖିବି। ଆଉ ବାବାଙ୍କୁ ଟିକେ ସୁଜି ଚକୁଳି ଡାଲମା ଟିକେ ଦେଇଦେବି, ମୁଁ ଚକୁଳି କ୍ଷୀର ଟିକେ ଖାଇବି। ତେଣୁ ପିଲାମାନେ, ସାମ୍ନାକୁ ଟିକେ ପଳେଇ ଆସେ। ପିଲାମାନେ, ଆଜି ରୋଷେଇ ଘରୁ ଆରମ୍ଭ କରିଥିଲି ବ୍ଲଗ୍ଟିକୁ, ଆଉ ରୋଷେଇ ଘରେ ହିଁ ସାରି ଦେଉଛି, କାହିଁକିନା କଥା କହିଲା ବେଳକୁ ଏଇଟା ଟିକେ ପେନ୍ ହେଉଛି। ମୁଁ ଯଥାସାଧ୍ୟ ଚେଷ୍ଟା କରୁଛି କଥା ଗୁଡ଼ିକ ଆଭଏଡ଼ କରିବା ପାଇଁ। ତେଣୁ ନହେଲେ ସେ ଅପରେସନ୍, ଇଞ୍ଜେକ୍ସନ୍, ସେ ଇଣ୍ଡୋସ୍କୋପି ବହୁତ କଷ୍ଟ। ତେଣୁ ଆଉ ଯଦି ସହଜ ଉପାୟରେ କିଛି ମୃତ୍ୟୁ ହେଇଯାଆନ୍ତା, ତାହେଲେ I welcome to ମୃତ୍ୟୁ। ତେଣୁ ସ୍ୱାଗତ ଜଣାନ୍ତି ମୃତ୍ୟୁକୁ। ତେଣୁ ମୁଁ ସେଥିପାଇଁ ସ୍ୱାଗତ ଜଣାଇ ପାରୁନି। ପିଲାମାନେ, ଆଜି ଆଉ ବ୍ଲଗ୍ଟିକୁ ବେଶୀ ଆଗକୁ ନେଉନି, ଏଇଠି ରଖିଦେଉଛି। କିଛି ତ ରଖିନି, ଫାଙ୍କା ଫାଙ୍କା ଆଜି ବ୍ଲଗ୍ଟି। ବାବା ଶୁକ୍ରାଲ ଆଣିଛନ୍ତି, ଆଉ ଗୋଟେ ମେଡ଼ିସିନ ଆଣିନାହାନ୍ତି, ମିଳିନି। ତେଣୁ ମୁଁ ପିଲାମାନଙ୍କୁ ଆଜି ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ। କାଲି ପୁଣି ସୁନ୍ଦର ସକାଳରେ ପୁଣି କିଛି ବ୍ଲଗ୍, ଦୁଃଖ ସୁଖ ଭରା ବ୍ଲଗ୍ରେ ମୋ ପିଲାମାନଙ୍କୁ ଆସି ଦେଖା କରିବି। ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।